ଜାଣନ୍ତୁ ସମଲେଶ୍ୱରୀଙ୍କ ପାଖେ ଲାଗି ହେଉଥିବା ନୂଆ ଧାନ ବିଷୟରେ। ଦିନ କେଇଟା ପରେ ନୂଆଖାଇ, ଏନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନୂଆ ଧାନ। ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ ନିର୍ଦ୍ଧାରିତ ହୋଇଥିବାରୁ ଆଜି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଛି ନୂଆଧାନ। ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ନୀତି ନିର୍ଘୋଷ ହୋଇଛି। ତାପରେ ସମସ୍ତେ ନିଜ ନିଜ ଘରେ ନୂଆ ଧାନକୁ ପୂଜା କରି ନୂଆଖାଇ ପାଳନ କରିବେ। ମାଙ୍କଠାରେ ଲାଗି ହେଉଥିବା ଏହି ଧାନକୁ ଷାଠିଆ ବା ସରିଆ ଧାନ କୁହାଯାଏ, କାରଣ ଏହି ଧାନ 60 ଦିନରେ ଅମଳ ହୋଇଥାଏ। ମାଙ୍କର ଲୀଳା ବଡ଼ ବିଚିତ୍ର। 60 ଦିନରେ ଏହି ଧାନ ଅମଳ ହେଉଥିବା ବେଳେ ଏହି ଚାଷ ପାଇଁ ବିଶେଷ ଧ୍ୟାନ ଦିଆଯାଇଥାଏ। ଯେଉଁଦିନ ଏହି ଧାନ ଜମିରେ ରୋପଣ କରାଯାଏ, ସେଦିନ ଜମିରେ ପୂଜା କରାଯିବା ପରେ ଚାଷ କରାଯାଏ। ପ୍ରତ୍ୟେକ ଦିନ ବିଶେଷ ଧ୍ୟାନ ଦିଆଯାଇଥାଏ, ଯେଭଳି କି ଏହି ଧାନ ରୁଆଯାଇଥିବା ଜମିରେ କେହି ପଶୁପକ୍ଷୀ ଯେମିତି ନ ଆସନ୍ତି, ସେ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ଧାନ ହେଲା ପରେ ଯେଭଳି ଭାବରେ ପଶୁପକ୍ଷୀ ସେହି ଧାନକୁ ଅଇଁଠା ନ କରିବେ, ସେ ଦିଗରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଥାଏ। ଠିକ୍ 60 ଦିନ ପର୍ଯ୍ୟନ୍ତ ବିଶେଷ ଧ୍ୟାନ ରଖାଯାଏ। ପରେ ସେହି ଧାନକୁ ପୂଜା ଅର୍ଚ୍ଚନା କରିବା ସହ ଅମଳା କରାଯାଏ। ମୁଖ୍ୟ ପୂଜକ ସେହି ଧାନକୁ ପାଇଲା ପରେ ପ୍ରଥମେ ତାକୁ ଶୁଖାଇଥାନ୍ତି। ଖାସ କରି ପୂଜକଙ୍କ ପରିବାର ଲୋକ ବି ସେହି ଧାନକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତି। ବିଶେଷ ଧ୍ୟାନ ଦେଇଥାନ୍ତି ଯେଭଳି ଭାବରେ କୌଣସି ପକ୍ଷୀ ତାକୁ ଅଇଁଠା ନ କରନ୍ତି। ତାପରେ ସେହି ଧାନକୁ ଆଣି ଖୁଣ୍ଟି ଚାଉଳ ବାହାର କରାଯାଏ। ମୁଖ୍ୟ ପୂଜକଙ୍କ ସହ ଚାରି ପୂଜକଙ୍କ ଘରୁ ସେହି ଚାଉଳ ଯାଏ। ସେହି ଚାଉଳରୁ ଭୋଗ ପ୍ରସ୍ତୁତ ହୋଇ ନୂଆଖାଇ ଦିନ ମାଙ୍କଠାରେ ଲାଗି କରାଯାଏ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।